Welcome to ପିପର୍ତି ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତମ। ଦେଖିପାରୁଥିବେ, ମୁଁ ଗୋଟେ ଆଜି ଆସିଛି ବଢ଼ିଆ ଜାଗାକୁ। ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଏଇ ଲୋକେସନ୍ର ନ୍ୟାଚୁରାଲ୍ ଫିଲିଙ୍ଗସଟା। ଏପଟେ ଦେଖନ୍ତୁ, ସେଇପଟେ ଆରପଟେ ସବୁ ଜଙ୍ଗଲ ହିଁ ଜଙ୍ଗଲ ଅଛି। ଆଉ ଆରପଟେ ଦେଖନ୍ତୁ, ସେଇ ମୁଣ୍ଡରୁ ଏଇ ମୁଣ୍ଡ ଗୋଟେ ସବୁଆଡ଼େ ଶାଳ ଗଛ ଅଛି, ଯାହାକି ଏଇ ସେଇପଟୁ ଏଇ ମୁଣ୍ଡରୁ ସେ ମୁଣ୍ଡ ସବୁଆଡ଼େ ଆମର ଏପଟେ। ଆପଣମାନେ ଭାବୁଥିବେ ମୁଁ ଏସବୁ କାହିଁକି ଦେଖାଉଛି ଆଉ ଏସବୁ ଜଙ୍ଗଲ କାହିଁକି ଦେଖୁଛି। ଆପଣମାନଙ୍କ ପାଇଁ ନୂଆ ହେଇପାରେ। ମୁଁ ଗୋଟେ ଆଉ ଗୋଟେ ଏଇଥିରେ ଜଙ୍ଗଲ ଦେଖେଇବାର ଗୋଟେ କାରଣ ଅଛି। ଏଇ ଯେଉଁ ଆପଣ ଶାଳ ଗଛ ସବୁଆଡ଼େ ଦେଖୁଛନ୍ତି, ସେ ଗଛରେ କିଛି ଫଳ ଅଛି, ଯାହାକି ଆପଣ ଦେଖୁଛନ୍ତି ସବୁଆଡ଼େ। ସେପଟେ ମା ମାନେ ଗୋଟଉଛନ୍ତି, ଯାହା ବିକା ହେଉଛି। ଦେଖନ୍ତୁ ଏପଟେ, ଏଇପଟେ ଦେଖନ୍ତୁ, ଇଏ ହେଉଛି ଶାଳ ହେଲା। ଏଇ ଯେ ଶାଳ ମଞ୍ଜି, ୟାକୁ ବିକା ହେଉଛି କେତେ, 30 ଟଙ୍କା ନା 25 ଟଙ୍କା କିଲୋ। ୟାର କିଲୋ ମୁଁ ପ୍ରପର ଜାଣିନାହିଁ କେତେ ଟଙ୍କା, ମୁଁ କିନ୍ତୁ ଶୁଣିଛି 30 ନା 25 ଭିତରେ ବିକା ହେଉଛି। କ'ଣ କେମିତି ଏଇଟା ଛଡ଼େଇକି ତାକୁ ବିକା ହେଉଛି ହେଲା। ସେଇପଟେ ଦେଖନ୍ତୁ, ସେପଟେ ମା ଆମର ଅଛନ୍ତି, ସେପଟେ ସେ ତାଙ୍କର ଗୋଟଉଛନ୍ତି। ଏପଟେ ଦୁଇ ଜଣ ମା ଅଛନ୍ତି, ସେପଟେ ତାଙ୍କର ଗୋଟଉଛନ୍ତି। ଯେଉଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି ଶାଳ ଗଛ, ଜଙ୍ଗଲ ହିଁ ଜଙ୍ଗଲ ସବୁଆଡ଼େ, ରୋଡ଼ ସାଇଡ଼୍ରେ ସବୁଆଡ଼େ ଶାଳ ଗଛ ଅଛି। ଏପଟେ ବି ଦେଖନ୍ତୁ, ସେଇ ମୁଣ୍ଡରେ ବି ଶାଳ ଗଛ ଅଛି। ଏପଟେ ଗୋଟେ ଶାଳ ଗଛ ଶୁଖି ଯାଇଛି। ତ ମୁଁ ଦେଖେଇବାର କାରଣ ଏହା ଯେ ଆମର ଏଠି ସବୁଆଡ଼େ ଶାଳ ଗଛ ଅଛି, ତାର ଗୋଟେ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଶାଳ ଆମର ଏପଟେ ଶାଳ ପତ୍ର ବି ବିକା ହେଉଛି, ଯାହାକି ଶାଳ ମଞ୍ଜି ବି ବିକା ହେଉଛି। ଶାଳ ମଞ୍ଜି ଆପଣଙ୍କୁ ଶୁଣି ଆପଣ ରେଟ୍ ଶୁଣିଲେ ପାଗଳା ହେଇଯିବେ, କାରଣ ଶାଳ ମଞ୍ଜି 25ରୁ 30, 25ରୁ 30 କେଜି, ତା କେଜିଟା ହେଉଛି 25ରୁ 30। ଯାହା ଦେଖୁଥିବେ ଏପଟେ ମା ମାନେ, ମୁଁ ଯେଉଁ କିଛି ସମୟ ପୂର୍ବରୁ କହୁଥିଲି, ସେପଟେ ମା ମାନେ ଗୋଟଉଛନ୍ତି। ଏଠି ଗୋଟେଇକି ସେମାନେ ଆଉ ଟିକେ ଭଲ ଭାବରେ ଶୁଖେଇଛନ୍ତି ହେଲା। ଶୁଖେଇକି ୟାକୁ କ'ଣ କରିବେ କହିଲେ, ୟାକୁ ନିଆଁରେ ଯେଉଁ ପତ୍ର ଗୁଡ଼ା ଶୁଖିଯିବ, ନିଆଁରେ ତାକୁ ଭଲ ଭାବରେ ମାନେ ପୋଡ଼ିବେ। ପୋଡ଼ିକି ତାକୁ କ୍ଲିନ୍ କରିକି ତାକୁ କିଲୋ ହିସାବରେ ବିକା ହେବ। ବିକା ହେବା କାରଣ ମାନେ ଏପଟେ ଆସିବେ ମାନେ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ। ଆପଣଙ୍କୁ କହିବାକୁ ଗଲେ ଏବେ ତ ଗୋଟେ ଶାଳ ଗଛ ହେଲା, ଇଏ ଶାଳ, ଆଉ ସେଇପଟେ ହେଉଛି ମହୁଲ, ଯେଉଁଟା ମହୁଲ ଫଳ ହୁଏ, ସେଇପଟେ ଦେଖନ୍ତୁ, ସେଇଟା ବି ତେଲ ହୁଏ। ସେଇ ତେଲଟା ଆମେ ଘରେ ହିଁ ୟୁଜ୍ କରୁ। ଆମର ଏପଟେ ଲୋକାଲ୍ ଏରିଆ ପିଲା, ଯାହାକି ଆପଣ ଦେଖିଥିବେ, ଲୋକାଲ୍ ଏରିଆରେ ଯେତେ ଲୋକମାନେ ଅଛନ୍ତି, ପ୍ରାୟ ଏଇ ମହୁଲ ଗଛର ଫଳ ଯାହାକି ତେଲ ହୁଏ, ସେଇ ତେଲରେ ହିଁ ଖାଇକି ରୁହନ୍ତି। ଆଉ ଆପଣମାନେ ତ ଜାଣିଛନ୍ତି ଯେ ସହରରେ ରହୁଛନ୍ତି ଯେଉଁମାନେ ଭାଇମାନେ, ଯେ ଯେଉଁମାନେ ବି ସହରରେ ରହୁଛନ୍ତି, ସେମାନଙ୍କର ଖାଲି ରିଫାଇନ୍, ସୋରିଷ, ସେମାନେ ହିଁ ଏତିକି ଜାଣିଛନ୍ତି। ଏପଟେ କିନ୍ତୁ ଆପଣ ଜଙ୍ଗଲ ଏରିଆକୁ ଯଦି ଆସିବେ ତ ଭଲ ଭଲ ଜିନିଷ ଶିଖିବାକୁ ମିଳିବ ଆଉ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ବି ମିଳିବ। କାରଣ ଏଠି ଆମର ପ୍ରାୟ ଲୋକ ଚାଷବାସ କରିକି ଖାଆନ୍ତି। ତ ଆମର ତେଲ, ଲୁଣ, ଖାଲି ଜଷ୍ଟ ମସଲା ମସଲି ଜିନିଷ ବହୁତ ଅଳ୍ପ କିଛି ହିଁ ମାନେ କିଣା ହେବ ବାହାରୁ, ଦୋକାନରୁ କିଣା ହେବ, ମାର୍କେଟରୁ। ଆମର ଏଠି ହାଟ ଅଛି, ମାର୍କେଟରୁ କିଣା ହେଇକି ଆସିବ। ତ ଏଠି ଆମର ସବୁ କିଛି ମିଳିବ ଆପଣଙ୍କୁ, ଚିନ୍ତା କରିବାର କିଛି ଅସୁବିଧା ନାହିଁ। ଟିକେ ପରିଶ୍ରମ କରିବାକୁ ପଡ଼ିବ, କାରଣ ପରିଶ୍ରମ ନ କଲେ ଭାଇ କିଛି ଏବେ ମିଳିବନି। ତ ସେତିକି ଆପଣଙ୍କୁ ବୁଝେଇବା ପାଇଁ ଚାହୁଁଛି। ଆଉ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟିଂ ଜିନିଷ ଜାଗା ଦେଖାଇବା ପାଇଁ ଚାହୁଁଥିଲି, ସେ ଜାଗାକୁ ଆମେ ଯିବା ଏବେ, ସେଠି ଦେଖିବା ଆଉ ଛୋଟବେଳର ସ୍ମୃତିଟାକୁ ଏବେ ବଢ଼େଇବା। ବହୁତ ଦିନ ପରେ ମୁଁ ଯାଉଛି ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ, ସେଠି ଯାଇକି ଦେଖା ହେବା। Thank you.
ଆପଣଙ୍କୁ ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଯେଉଁ କଥା ମୁଁ କହୁଥିଲି କି ବଢ଼ିଆ ଲୋକେସନ୍ ଆପଣଙ୍କୁ ଦେଖେଇବି କି ବୁଲେଇବି ଆଉ ଆପଣଙ୍କୁ ଏନ୍ଜୟ ଏଣ୍ଟରଟେନମେଣ୍ଟ କରେଇବି, ତ ସେଇ ଜାଗାକୁ ବର୍ତ୍ତମାନ ପଳେଇ ଆସିଛି। ଦେଖିପାରୁଥିବେ କେମିତି ଲୋକେସନଟା ଅଛି, ସବୁଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ଭାଇ, ଆମର ଆଦିବାସୀ ଏରିଆକୁ ଯଦି ଆପଣମାନେ ଆସିବେ, ଯେଉଁ ଏରିଆରେ ଆପଣ ଯାଆନ୍ତୁ, ଯେଉଁ ଜାଗାକୁ ଯାଆନ୍ତୁ, ଯଦି ଆପଣମାନେ ଜାଣିଥିବେ ଯେଉଁ ଏରିଆରେ ଆଦିବାସୀମାନେ ଅଛନ୍ତି, ସେଇମାନେ ସେଇ ଏରିଆରେ ନ୍ୟାଚୁରାଲ୍ ଫିଲିଙ୍ଗଟା ଆଉ ସେଇଭଳିଆ ମଜା ଆଉ ସେଇଭଳିଆ ଲୋକେସନ୍ ଦେଖିବାକୁ କୌଣସି ମାର୍କେଟରେ କି ପାର୍କରେ କି ବଜାରରେ କେଉଁଠି ବି ମିଳିବାକୁ ପାଇବେନି ସେମିତିଆ ଜିନିଷ। ତ ଚାଲନ୍ତୁ, ସେଇପଟେ ଦେଖନ୍ତୁ, ସେଇପଟେ ଛୋଟିଆ ପାର୍କଟେ ଅଛି। ଏବେ ବର୍ତ୍ତମାନ ପାର୍କରେ କେହି ନାହାନ୍ତି। ତ ସେଇପଟେ ଦେଖନ୍ତୁ, ଆରପଟେ ଆମର ଡ୍ୟାମ୍ ଅଛି, ଯାହା ମୁଁ ଛୋଟ ସମୟରେ ଆସୁଥିଲି। ସେ ଛୋଟ ସମୟରେ ଏଠି ସବୁ ଡଙ୍ଗା ଫଙ୍ଗା ଥିଲା, ଆଗରୁ ଏମିତି କିଛି ନଥିଲା। ଏବେ ସବୁ ସବୁ ମତଲବ ଚେଞ୍ଜ ହେଇଯାଇଛି। ଡଙ୍ଗା ଫଙ୍ଗା ଥିଲା, ସେ ଡଙ୍ଗାରେ ଆମେ ବହୁତ ଛୋଟ ବେଳେ ମୋର ଆଉ ଦୁଇ ତିନି ଜଣ ସାଙ୍ଗ ଥିଲେ, ସେ ସାଙ୍ଗମାନଙ୍କ ସହିତ ବହୁତ ଏନ୍ଜୟ କରିଛି। ତ ଏବେ ବଡ଼ ହେଲା ପରେ ମୁଁ ଆଉ ଆସିନାହିଁ। ଏବେ ବହୁତ ଦିନ ପରେ ଏବେ ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଆପଣମାନଙ୍କୁ ବି ମୁଁ ଦେଖାଉଛି। ଏଇ ଜାଗା ନାଁଟା ହେଉଛି ରଗଦା, ରଗଦା ଡ୍ୟାମ୍ କୁହନ୍ତି ଏଠା। ଯଦି ଆପଣମାନେ ବି ଏଇ ଲୋକେସନକୁ ଆସିବେ କି ଏନ୍ଜୟ କରିବେ, ଭୋଜି କରିବେ, ଯାହା ବି କରିବାକୁ ଚାହିଁବେ, ଯଦି ଆସିବାକୁ ଚାହିଁବେ ଆପଣମାନେ, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଯାହା ମାଧ୍ୟମରେ ଆପଣଙ୍କୁ ଲୋକେସନଟା ପ୍ରପର୍ ଦେବି। ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଯାହା ବି ପ୍ରୋବ୍ଲେମ୍ ହେବ, ମୁଁ ଗାଇଡ଼ କରିବାକୁ ଚେଷ୍ଟା କରିବୁ, ଯେ ଯାହା ଯେମିତି ହେଲେ ବି। ତ ସେଇ ପଟକୁ ଦେଖନ୍ତୁ, ସେଇ ମୁଣ୍ଡରୁ ଏଇ ମୁଣ୍ଡ ପର୍ଯ୍ୟନ୍ତ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଯୁଆଡ଼େ ଦେଖିବେ ଜଙ୍ଗଲ, ଆପଣମାନଙ୍କୁ ଗାଁ ଦେଖାଯାଉନଥିବ, କାରଣ ଜଙ୍ଗଲ ସାଇଡ଼ରେ ହିଁ ସବୁ ପ୍ରାୟ ଗାଁ ଗୁଡ଼ା ଅଛି। ତ ଆପଣ ଭାବନ୍ତିନି ଯେ ଏଇ ଏରିଆକୁ ଆସିଲେ ବହୁତ ଡେଞ୍ଜର। ଡେଞ୍ଜର ବୋଲି କିଛି ନୁହେଁ। ଏପଟେ ରୁହନ୍ତି ଆଦିବାସୀ ଲୋକ। ଆଦିବାସୀ ଲୋକ କେବେ କାହାର କ୍ଷତି କରନ୍ତିନି କି କେବେ କାହାକୁ ଧୋକା ଦିଅନ୍ତିନି। ସେଥିପାଇଁ ଆପଣ ଯଦି ଆମ ଏରିଆକୁ ଆସୁଛନ୍ତି, ତ ବହୁତ ସେଫ୍ଟିରେ ଆପଣ ବୁଲିପାରିବେ, କିଛି ଅସୁବିଧା ହେବ ନାହିଁ। ଆପଣ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ ଆଉ ଆପଣ ବି ଏନ୍ଜୟ କରନ୍ତୁ ମୋ ପରିକା। ସେଇଥିପାଇଁ ମୁଁ ଆପଣଙ୍କୁ ଏ ଜାଗାଟାକୁ ଦେଖାଉଛି। ବର୍ତ୍ତମାନ ପାଣି ବହୁତ କମ୍ ଅଛି, ଆପଣଙ୍କୁ କମ୍ ଦେଖାଯାଉଛି, କିନ୍ତୁ ଅଧିକ ହିଁ ଅଛି, ଏତେ ବି କମ୍ ନୁହଁ। କିନ୍ତୁ ଯେତେବେଳେ ପାଣି ଫୁଲ୍ ହେଇଯାଏ ବର୍ଷା ଦିନରେ, ରଜ ପରେ ଯଦି ଆପଣ ଆସିବେ, ଦେଖିଲେ ପାଣି ଡରିଯିବେ, କାରଣ ପାଣିଟା ପୁରା ଓଭର ଲୋଡ଼୍ ହେଇଯାଏ। ହେଲା, ସେପଟେ ଆମର ବନ୍ଧ ଅଛି। ଲୋକମାନେ ଆମର ସେଇ ସମୟରେ, ଆଗରୁ ଯେତେବେଳେ ଥିଲା, ପ୍ରାୟ ଲୋକ ଆମର ଏଠି ସବୁ ସପ୍ତାହକୁ ବୁଧବାର ଦିନ ଆମର ଏଠି ହାଟ ହୁଏ। ସେଇଥିପାଇଁ ବୁଧବାର ପୂର୍ବ ଦିନରୁ ରାତିରେ ଜାଲ ବସାଯାଏ ଆଉ ଡଙ୍ଗା ବି ଏଠି ଖାଲି କାଠ ଡଙ୍ଗା ହିଁ ଥାଏ। ଆମର ଏଠି କୌଣସି ବୋଟିଂ କି ମଟର ସେମିତି କିଛି ଫେସିଲିଟି ନାହିଁ, କିନ୍ତୁ ଡଙ୍ଗା ଅଛି କାଠରେ ଯେଉଁଟା ତିଆରି ହେଇଥାଏ। ସେଇ ଡଙ୍ଗାରେ ହିଁ ଆମର ଏଠି ମାଛ ସବୁ ଧରନ୍ତି। ତ ଦେଖିବା ଆଉ ଆଗକୁ। ହଁ, ପୁରା ବଢିଆ ବଢିଆ ଜାଗା ଭାଇ, ଦିଲ ଖୁସ, ଦିଲ ଖୁସ। ସେଇପଟେ ଦେଖନ୍ତୁ, କିନ୍ତୁ ଶୁଖି ଯାଇଛି। ଯେତେବେଳେ ପାଣି ଫୁଲ ହେଇଯିବ ନା, ଆପଣ ଦେଖିକି ପାଗଳା ହେଇଯିବେ ଲୋକେସନଟା। ହଁ, ପାଣି କିନ୍ତୁ ବହୁତ କମି ଯାଇଛି, ବହୁତ ବହୁତ ଭାଇ, ବହୁତ କମି ଯାଇଛି। ଏମିତିଆ ଜାଗାକୁ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଫଲୋ କର ଭାଇ, ଫଲୋ କର, ନହେଲେ ବହୁତ କିଛି ମିସ୍ କରିଯିବେ। ହଁ, ଏଇପଟେ ଦେଖ, ଏଇପଟେ ତଳ ପଟେ ଦେଖ। ପଡ଼ି ଏଇ ମୋବାଇଲ ଫୋବାଇଲ ପକେଇବୁ ତାହେଲେ ନା ମନେ ଆ ଏପଟେ। ନା ରେ ନା ନା ନା। ଏ ଜାଗାକୁ ଆସିକି ମତେ ଖାଲି ଗୀତ ଶୁଭା, ମାଇଣ୍ଡ ଭିତରେ ଖାଲି ଗୀତ ଗୀତ ମନେ ପଡୁଛି। ରୋମାଣ୍ଟିକ ମୁଡ୍ ହେଇଯାଉଛି, ପୁରା ମୁଡ୍ ଅଲଗା ପ୍ରକାର ହେଇଯାଉଛି, ଯାହା ମାଧ୍ୟମରେ ମୁଁ ଫିଲିଙ୍ଗସଟା ଆପଣଙ୍କୁ ଜମା ଜଣେଇ ପାରୁନି। ଫିଲିଙ୍ଗଲେସ୍ ହେଇଯାଉଛି ଭାଇ, ଫିଲିଙ୍ଗଲେସ୍, ମାନେ କଥା କହିପାରୁନାହିଁ, ଏମିତି ଫିଲିଙ୍ଗ ଆସୁଛି। ହଁ। ଆଉ କିଛି ୱାର୍ଡ ନାହିଁ ମୋ ପାଟିରେ, ସବୁ ୱାର୍ଡ ଗଲା ପାଣିରେ, ସବୁ ଭାସିଗଲା ରେ ଭାଇ ପାଣିରେ। ଫିଲିଙ୍ଗଲେସ୍ ହେଇଗଲି ଏ ଜାଗାକୁ ଆସି। ଆନନ୍ଦ ହିଁ ଆନନ୍ଦ, ସୁକୁନ। ହୃଦୟରେ ଯଦି କିଛି ଟିକେ ମନରେ ମାନେ ମନ ଦୁଃଖ ହେଇଥିବ, ଯାହା ବି ମନ କଷ୍ଟ ହେଇଥିବ, ଯେତେ ଦୁଃଖ କଷ୍ଟ ହେଲେ ବି ଆପଣ ଯଦି ଆସିବେ, ନିହାତି ଭାବରେ ଆପଣ ମାଇଣ୍ଡ ପୁରା ଫ୍ରେଶ୍ ହେଇକି ଯିବ। ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି ଭାଇ, ଗ୍ୟାରେଣ୍ଟି। ଆରପଟେ ଅଛି ପୁଣି ଜାଗା, ଆପଣଙ୍କୁ ଦେଖେଇବା, ଆସ।
ମାର।
ତ ଚାଲନ୍ତୁ, ଆପଣଙ୍କ ସହିତ ବହୁତ କିଛି ଆମେ କଥା ହେଲେ, ଜାଣିଲେ ଆମ ଏଇ ବିଷୟରେ, ମତଲବ ଆମ ଏରିଆ ବିଷୟରେ ଜାଣିଲେ। ତ ଚାଲନ୍ତୁ ଟିକେ ପାଣି ପାଖକୁ ଯିବା, କେମିତି ଲାଗୁଛି ପାଣିଟା, ଥଣ୍ଡା ଅଛି କି ଗରମ ଅଛି, ଆପଣମାନଙ୍କୁ ଦେଖେଇବା। ତ ମନଟା ଅବୁଝା ହେଉଛି, ହେଇଯାଉଛି, ମାନେ କହିବାକୁ ଗଲେ ଫିଲିଙ୍ଗସଟା ଏମିତି ହେଉଛି ପାଣି ଭିତରକୁ ଡେଇଁ ଯିବା ପାଇଁ। ଛୋଟ ବଡ଼ କଥା ସବୁ ଏବେ ସବୁ କିଛି ମନେ ପଡ଼ିଯାଉଛି। ତ ଚାଲନ୍ତୁ ଟିକେ ଗାଧେଇବା ନା କ'ଣ କରିବା, ମୁଁ କିଛି ବୁଝିପାରୁନି। ତ ନ ଗାଧେଇଲେ ବି ଚାଲ ଟିକେ ମୁହଁ ଗୋଡ଼ ହାତ ଧୋଇ ହେଇକି ଆସିବା, ଆଉ କେମିତି ଲାଗୁଛି କେମିତି ନାହିଁ ଆପଣମାନଙ୍କୁ ବି ଦେଖେଇବା। ତ ଆସନ୍ତୁ। ଆଉ ପାଣି ସବୁ କମି ଯାଇଛି, କିନ୍ତୁ ଭଲ ଅଛି ପାଣି। ଏଇ ଯୋଉ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଏଇ ଯୋଉ ପତ୍ରଟା ଦେଖନ୍ତୁ, ଏଇଟା କି, ଏଇଟା କୋଉ ପତ୍ର, ଏଇଟା କୋଉ ଗଛର ଇଏ ମାନେ ପତ୍ରଟା ଆପଣ ଯଦି ଜାଣିଥିବେ, ଆପଣ ଜାଣିଥିବେ ତାହେଲେ ମୋତେ କହିବେ। ଏଇ ପତ୍ରରେ ଯଦି ଆପଣ ହାତ, ମୁଁ ଗୋଟେ ଛୋଟ ଉଦାହରଣଟେ ଦେଉଛି, ଆପଣ ଯଦି ଜାଣିପାରିବେ କମେଣ୍ଟ ମୋତେ ଜଣେଇବେ। ତା ପତ୍ରଟା ଆପଣ ଯଦି ହାତରେ ଏମିତି ଘଷିଦେବେ ନା, ଆପଣଙ୍କୁ କୁଣ୍ଡେଇ ଲାଗିବ। ତ ଏଇଟା କ'ଣ କୁହାଯାଏ ଓଡ଼ିଆରେ, ମୋତେ ପ୍ରପର୍ ଓଡ଼ିଆରେ କ'ଣ କୁହାଯାଏ ବୋଲି ମୋତେ କମେଣ୍ଟ କରନ୍ତୁ, ମୁଁ ଠିକ୍ ସେ ଜାଣିପାରୁନି, ତ ଜଣେଇବେ ନିଶ୍ଚିନ୍ତ ଭାବରେ ଭାଇ। ଚାଲ, କେମିତି ଘାସ ଗୁଡ଼ା ଉଠିଛି ଦେଖ, ଫୁଲ ହେଇଛି, ଘାସ ହେଇଛି। ଇଏ ଗୋଟେ କିଏ, ଇଏ ଗୋଟେ କୋଉ ଲତାଟା ହେଇଛି, କୁନ୍ଦୁରି, ପୁରା କୁନ୍ଦୁରି ଭଳିଆ ହେଇଛି। ଇଏ ଦେଖ କେତେ ବଢ଼ିଆ ଲାଗୁଛି ପାଗଟା ବା ମୌସମ। ଏବେ ସନ୍ଧ୍ୟା କେତେଟା, ଟାଇମ୍ କେତେଟା ଆପଣ ଜାଣିଛନ୍ତି? ସନ୍ଧ୍ୟା 5ଟା ହେଇଛି, ଆଉ କିଛି ସମୟ ପରେ ଅନ୍ଧାର ହେଇଯିବ। ଆମେ ଏଇ ସମୟରେ ଆସିକି ଭିଡ଼ିଓ ବନାଉଛୁ ଖାସ କରି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା ପାଣି ପାଖକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଫୁଲଟା ହେଇଛି, ବଢ଼ିଆ ଦେଖାଯାଉଛି। ଯାହା ବି କହୁ, ମୋ ଭାଗ୍ୟ ବହୁତ ଭଲ, ମୁଁ ଗୋଟେ ଆଦିବାସୀ ଘରର ପିଲା। ଯୋଉ ପଟେକେ ମୋର କୁଣିଆ ବନ୍ଧୁ ବାନ୍ଧବ ଯୋଉଠିକି ବି ମୁଁ ଯାଏ, ହେଲା, ଯୋଉଠିକି ବି ଯାଏ, ଏମିତି ସବୁ ଲୋକେସନ୍ ଦେଖିବାକୁ ମିଳେ ମୋତେ। ମୋତେ ବହୁତ ନିଜକୁ ମୋତେ ପ୍ରାଉଡ଼ଲି ଲାଗେ, କାହିଁକି ନା ମୁଁ ଏମିତି ଏରିଆରେ ଅଛି ଯାହା ଯେଉଁ ଏରିଆକୁ ଗଲେ ଆପଣ ଯେତେ ଟେନସନ୍ରେ ଥାଆନ୍ତୁ ନା କାହିଁକି, ହେଲା, ଯେତେ ଟେନସନ୍ରେ ଥାଆନ୍ତୁ ନା କାହିଁକି, ଆପଣ ମାଇଣ୍ଡଟା ଯେମିତି ହେଲେ ବି ମାଇଣ୍ଡ ଫ୍ରେଶ୍ ହେଇକି ଯିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଚାହୁଁଛି। ଆପଣମାନେ ବି ଯଦି କେବେ ପାରୁଛନ୍ତି ଆସନ୍ତୁ ଆମ ଏରିଆକୁ, ହେଲା, ଆମ ଏରିଆକୁ ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ, କେମିତି ଲାଗିବ କେମିତି ନାହିଁ ଆପଣମାନେ ବି ଜାଣିବେ। ଓ ଏବେ ପାଣି ପାଖକୁ ପଳେଇ ଆସିଯାଇଛୁ। ତ ପାଣିଟା ଦେଖିବା ଆଗ କେମିତି ଲାଗୁଛି, ଆଉ ଥଣ୍ଡା ଅଛି ନା ଗରମ ଅଛି। ଏବେ ତ ଖରା ଦିନ, ବେଶୀ ଥଣ୍ଡା ନାହିଁ, ବେଶୀ ଗରମ ବି ନାହିଁ, ଏମିତି ମିଡ଼ିୟମ୍ ଅଛି ଆଉ। କିନ୍ତୁ ଗାଧେଇଲେ ଶୀତ ଲାଗିବ, ଭିତରକୁ ପଡ଼ିଲେ ଶୀତ ଲାଗିବ। ସେଇପଟେ ଦେଖନ୍ତୁ, ଏଇ ବନ୍ଧରେ ହିଁ ମୁଁ ଛୋଟବେଳେ ମତଲବ ଘରେ ଲୁଚିକି ବି ଆସୁଥିଲି। ଆପଣ ଯାହା ବିଶ୍ୱାସ କରିବେନି, ମୁଁ ଘରେ ପିଲାଙ୍କ, ଆମର ଗୋଟେ ସାଙ୍ଗ ପିଲାଟା ଆଉ 2 3 ଜଣ ଅଛନ୍ତି, ମୁଁ ତାଙ୍କ ସହିତ ଆମେ ମିଶିକି ଆସିବୁ। ସେ ଯେଉଁ ତାଳ ଗଛର ପତ୍ର ତାକୁ ନେଇକି ଆସିବୁ, ତା ଦେହରେ ଏମିତି ଡଙ୍ଗା ଚଲେଇବୁ, ନହେଲେ ଚପଲ ଖୋଲିଥିବୁ, ଏ ଚପଲରେ ଏମିତି ଡଙ୍ଗା ଇଏ କରିବୁ। ଡଙ୍ଗା ସବୁ କୁଆଡ଼େ ଗଲା, ସବୁ ଭାଙ୍ଗିଗଲା କି କ'ଣ ହେଲା, ଏବେ ତ ଆଉ କିଛି ପ୍ରାୟ ଲୋକ ମାଛ ଫାଛ କିଛି ଧରୁନାହାନ୍ତି। ତ ସେ ଡଙ୍ଗା ସେଇ ଆରପଟେ ଥିବ ବୋଧେ, କିଛି ଆରପଟେ ଥିବ, ଯାହା ବି ହେଲେ ଥିବ। ସେଇପଟେ ଗୋଟେ ପଡ଼ିଛି ଡଙ୍ଗାଟା, ଭାଙ୍ଗି ଯାଇଛି, ହେଲା। ଡଙ୍ଗା ଆଉ ବେଶୀ ୟୁଜ୍ କରୁନାହାନ୍ତି, ସେଥିପାଇଁ ଲୋକମାନେ ସବୁ ଚାକିରି କଲେଣି ନା ବାହାରେ ସବୁ, କିଏ ତାମିଲନାଡ଼ୁ, କିଏ ଭୁବନେଶ୍ୱର, କିଏ ଦୁବାଇ, ମୁମ୍ବାଇ, କିଏ କେତେ କୁଆଡ଼େ ଗଲେଣି ଭାଇ। ଆଉ ଗାଁ ଭଳିଆ ନାହିଁ। ବର୍ଷକୁ ଥରେ କେବେ ସାଙ୍ଗ ପିଲାଙ୍କ ସହିତ ଦେଖା ହେଉଛି, ନହେଲେ ବହୁତ କମ୍ ସାଙ୍ଗ ପିଲାଙ୍କ ସହିତ ଦେଖା ହେଉଛି। କ'ଣ କରିବା ଆଉ, ସମସ୍ତେ ସମସ୍ତଙ୍କ କାମରେ ମତଲବ ବ୍ୟସ୍ତ ରହିଯାଉଛନ୍ତି। ମୁଁ ବି ମୋ କାମରେ ବ୍ୟସ୍ତ, ସେମାନେ ବି ସେମାନଙ୍କର କାମରେ ବ୍ୟସ୍ତ। ତ ସାଙ୍ଗମାନଙ୍କ ସହିତ କେବେ ଦେଖା ହେଇପାରୁନି ଠିକ୍ସେ, ଖାଲି କଲ୍ରେ କଥାବାର୍ତ୍ତା ହେଉଛୁ। ଏବେ ବି ମୁଁ ଏକା ଅଛି, ମୋ ଭାଇଟା ଅଛନ୍ତି, ଆମେ 2 ଜଣ ହିଁ ଅଛୁ। ଆଉ ସାଙ୍ଗ ପିଲା କହିଲେ କେହି ନାହାନ୍ତି। ଆମେ ଆସିଥିଲୁ ଆପଣମାନଙ୍କୁ ହିଁ ଜାଗାକୁ ଦେଖେଇବା ପାଇଁ। ଗୋଡ଼ ହାତ ଟିକେ ଧୋଇ ହେଇକି ଯିବା। ପାଣିଟା ବଢ଼ିଆ ଅଛି, କିନ୍ତୁ ଏତେ ଥଣ୍ଡା ନାହିଁ। ଆଉ ତ ଆପଣମାନେ ଦେଖିଲେ, ଧୁଆ ଧୁଇ ହେଇ ସାରିଲେଣି। ଲୋକେସନଟା ବଢ଼ିଆ ଅଛି ଭାଇ, ଯାହା ବି କୁହନ୍ତୁ। ଯଦି ଆପଣ ପାରୁଛନ୍ତି, ଓଡ଼ିଶା ଭିତରେ ଏମିତି ବଢ଼ିଆ ବଢ଼ିଆ ଜିନିଷ କି ବଢ଼ିଆ ବଢ଼ିଆ ଜାଗା ଆପଣଙ୍କୁ ଆଉ କେଉଁଠି ମିଳିବନି। ମୋ ଭିଡ଼ିଓରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯାହା ମାଧ୍ୟମରେ ଆପଣଙ୍କୁ ଏମିତି ବଢ଼ିଆ ବଢ଼ିଆ ଆପଣଙ୍କ ପାଖାପାଖି ଏରିଆରେ ଏମିତି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଦେଖେଇବି। ତ ଏତିକି କହି ମୁଁ ଏଣ୍ଡ କରୁଛି ଏଠି ଭିଡ଼ିଓଟିକୁ। ତ ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ thank you, ଏତିକି କହି ମୁଁ ରହୁଛି। ଧନ୍ୟବାଦ।